झारखंड ରାଞ୍ଚିରେ ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆ ମେଣ୍ଟ। ଏକ ବିଶାଳ ରାଲିରେ ସାମିଲ ହେବେ ଏନଡିଏ ବିରୋଧୀ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଲାଲୁ ପ୍ରସାଦ ଯାଦବ, ଫାରୁକ ଅବଦୁଲ୍ଲା, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କ ସମେତ 14ଟି ପାର୍ଟିର ନେତା ଏଥିରେ ସାମିଲ ହେବେ। ଜେଏମ୍ଏମ୍ର ଡାକରାରେ ଏହି ରାଲି ଆଜି ଅନୁଷ୍ଠିତ ହେଉଛି। 28ଟି ପାର୍ଟି ଏ ରାଲିକୁ ସମର୍ଥନ କରୁଥିବା ଜଣାପଡ଼ିଛି। ୫ ଲକ୍ଷରୁ ଅଧିକ ଲୋକ ଏହି ରାଲିରେ ସାମିଲ ହେବେ। ଦେଶବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଏକଛତ୍ରବାଦୀ ଶାସନ ବିରୋଧରେ ଏହି ରାଲି କରାଯାଉଥିବା କହିଛନ୍ତି ରାହୁଲ। ଏହା ସହିତ ଚଳିତ ନିର୍ବାଚନକୁ ନେଇ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବା ନେଇ ରୋଡ୍ ମ୍ୟାପ୍ ରହିଛି।
पूरी मजबूती के साथ पूरा इंडिया अलायंस एकजुट है और जो नाइंसाफी भाई हेमंत सोरेन के साथ हुई है, जिस प्रकार से उनको तंग किया जा रहा है, झारखंड की जनता जो है भाजपा से बदला लेगी।
कॉन्स्टिट्यूशन को बचाना चाहते हैं, या जो हमारी परंपरा रही है सेक्युलरिज्म की, उसको बचाना चाहते हैं, देश को आगे ले जाना चाहते हैं, मोहब्बत से, हमदर्दी से, प्यार से। अंबेडकर साहब का जो कॉन्स्टिट्यूशन है उसकी हिफाजत करना जरूरी है। Secular culture of this nation has to be saved.